40ଟି ନୂତନ ଇ ବସ୍ର ହେଲା ଶୁଭାରମ୍ଭ। ଶୁଭାରମ୍ଭ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଜନସାଧାରଣଙ୍କ ଗମନାଗମନକୁ ସହଜକରିବା ପାଇଁ ଇ ବସ୍ ସେବା ଆରମ୍ଭ। ଜନସାଧାରଣଙ୍କ ଗମନାଗମନ ସେବାକୁ ଆହୁରି ସହଜକରିବା ପାଇଁ 40ଟି ନୂତନ ଇ ବସ୍ର ହେଲା ଶୁଭାରମ୍ଭ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ସାର୍ବଜନୀନ ଉଦ୍ୟୋଗ ବିଭାଗର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଇ ବସ୍ର ଶୁଭାରମ୍ଭ କରିଛନ୍ତି। ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଜନସାଧାରଣଙ୍କ ପାଇଁ ପରିବେଶ ଅନୁକୂଳ ଏବଂ ଗମନାଗମନ ସମସ୍ୟାର ସମାଧାନକୁ ସୁନିଶ୍ଚିତ କରି ସହରାଞ୍ଚଳ ପରିବହନକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଆମ ବସ୍ ସେବାର ସମ୍ପ୍ରସାରଣ ବିକଶିତ ଓଡ଼ିଶା ଏବଂ ସବୁଜ ଭବିଷ୍ୟତ ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସେବାକୁ ନେଇ ବିଶେଷ ଭାବରେ କହିଛନ୍ତି ଯେ ମୋହନ ସରକାର ବର୍ତ୍ତମାନ ଯୋଗାଯୋଗ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆମ ବସ୍ ସେବାରେ କ୍ରୁଟ୍ର 560 ବସ୍ ମଧ୍ୟରୁ ବର୍ତ୍ତମାନ 180ଟି ଇଭି ବସ୍ ରହିଛି, ଯାହାକି କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଛଅଟି ପ୍ରମୁଖ ସହରରେ ଚଳାଚଳ କରୁଛି। ପ୍ରତିଦିନ 3 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ସେମାନଙ୍କ ଦୈନନ୍ଦିନ ଯାତାୟାତ ପାଇଁ ଆମ ବସ୍ ଉପରେ ନିର୍ଭରଶୀଳ। ଆଜିର ଏହି ସୁବିଧାର ଶୁଭାରମ୍ଭ ପରେ ସାଧାରଣ ଯାତ୍ରୀମାନେ ଅଧିକ ଲାଭବାନ ହୋଇପାରିବେ। ଆଗାମୀ ଦିନରେ ଆହୁରି 100ଟି ଇଲେକ୍ଟ୍ରିକ୍ ବସ୍ ଆସିବ। ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନା ଅନ୍ତର୍ଗତ 400ଟି ଇ ବସ୍ ରାଜ୍ୟକୁ ଆସିବ। ଭୁବନେଶ୍ୱର ପୋଖରୀପୁଟ, କଟକର ନରାଜଠାରେ ଦୁଇଟି ଡିପୋ ନିର୍ମାଣର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି। Bureau report, SMECT news.